ପୁଞ୍ଜିଲାଲକୁ ସଜା, ପୀଡ଼ିତଙ୍କୁ ନ୍ୟାୟ, ୟାକୁ ନେଇ ଆମେ ଆଜି ବିତର୍କ କରିବା। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା, ସେଥିରେ ପୁଞ୍ଜିଲାଲକୁ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ମୃତ ସୌମ୍ୟଶେଖରଙ୍କ ବାପା ମାଙ୍କ କ୍ଷତି ଓ କ୍ଷତ ଭରଣା କେବେ ବି ସୃଷ୍ଟି ଓ ସମାଜର କୌଣସି ବି ଦଣ୍ଡବିଧାନ କରିପାରିବନି ସତ, ହେଲେ କିଛି ମାତ୍ରାରେ ଟିକିଏ ଆଶ୍ୱସ୍ତି ଆଣିଥାଇପାରେ। ସମୟ ସବୁ ସମସ୍ୟାର ସମାଧାନ ହୁଏତ ଧୀରେ ଧୀରେ କରିଦେଇପାରେ, ହେଲେ ବାପା ମାଙ୍କ କୋଳରୁ ନବବିବାହିତ ପୁଅକୁ ଛଡ଼ାଇ ନେଇଥିବାର ଦୁଃଖ କେବଳ ଜଣେ ବାପା ମା ହିଁ ଅନୁଭବ କରିପାରିବେ। କୋର୍ଟ ଏହାକୁ rarest of the rare case ଭାବରେ ହୁଏତ ବିବେଚନା କରିନାହାନ୍ତି, କିନ୍ତୁ ତଥ୍ୟ ଓ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସଜା ଶୁଣାଇଛନ୍ତି କୋର୍ଟ। ହେଲେ ସଭ୍ୟ ସମାଜରେ ଏଭଳି ଅମାନବୀୟ କାଣ୍ଡକୁ କେଉଁ ଭାଷାରେ ନିନ୍ଦା କରାଯିବ, ତାହା କହିଲା ବେଳେ ମୁଁ ଶବ୍ଦ ପାଉନାହିଁ। ମୃତ ସୌମ୍ୟଶେଖରଙ୍କ ମା ଆଜି ଆମ ସହିତ ଆଲୋଚନାରେ ରହିବେ, ତାଙ୍କ ସହ ଆମେ କଥା ହେବା ଏବଂ ଆମ ସହିତ ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ମଧ୍ୟ ରହିବେ, ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ମଧ୍ୟ ରହିବେ ଆଲୋଚନା ପାଇଁ ଏବଂ ସଂଯୁକ୍ତା ସାହୁ ସୌମ୍ୟଶେଖରଙ୍କ ମା ଆଜି ଆମ ସହ ରହିବେ, ଯିଏକି ଦୀର୍ଘ 7 ବର୍ଷ ଧରି ସେ ଓ ତାଙ୍କ ପରିବାର ଧୈର୍ଯ୍ୟର ସହିତ, ସାହସର ସହିତ ଇଏ ପୁରା ନ୍ୟାୟିକ ଲଢ଼େଇକୁ ଲଢ଼ିଛନ୍ତି ଏବଂ ଆଜି ଯେତେବେଳେ ସେମାନଙ୍କ ପାଇଁ ଏ ବଡ଼ ଦିନ ଆସି ପହଞ୍ଚି ସାରିଛି, ଅପେକ୍ଷାର ଅନ୍ତ ଘଟିଛି ଏବଂ ପୁଞ୍ଜିଲାଲ ଯିଏକି ସେମାନଙ୍କର ପରିବାରକୁ ଏଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ତାକୁ ଆଜୀବନ ସଜା ହୋଇଛି ଏବଂ ଆଗକୁ ମଧ୍ୟ କୁହାଯାଉଛି ଯେ ଅନେକ ନ୍ୟାୟିକ ଦିଗ ରହୁଛି। ଆଗକୁ ଉପର କୋର୍ଟକୁ ଯଦି ପୁଞ୍ଜିଲାଲ ଯାଉଛି, ତାହେଲେ ପରିବାର ମଧ୍ୟ ଆଗକୁ ଯିବେ, ଆଗକୁ ବି ସେମାନେ ନ୍ୟାୟିକ ଲଢ଼େଇ ଜାରି ରଖିବେ ଏବଂ ଏ ଦଣ୍ଡାଦେଶରେ ସୌମ୍ୟଶେଖରଙ୍କ ବାପା ମା ସନ୍ତୁଷ୍ଟ ଥିବା ମଧ୍ୟ ଦିନରୁ ପ୍ରତିକ୍ରିୟା ଦେଇସାରିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁ ରହିବେ, ବିଭୁପ୍ରସାଦ ତ୍ରିପାଠୀ ଆମ ସହିତ ରହିଛନ୍ତି, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମଧ୍ୟ ରହିଛନ୍ତି। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ସଜା ଆଜି ସୌମ୍ୟଶେଖରଙ୍କ ଅଭିଯୁକ୍ତକୁ ଦିଆଯାଇଛି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ, ଆପଣ ଜାଣିଥିବେ ଇଏ ହେଉଛି ଏକ ବଡ଼ ଘଟଣା ଏବଂ ଯାହା ସାରା ଦେଶକୁ ସେତେବେଳେ ଚକିତ କରିଦେଇଥିଲା, ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି ଯେଉଁ ସଜା ମିଳିଛି, ଆପଣ ତାକୁ ନେଇ କ'ଣ କହିବେ ପ୍ରଥମେ?
ପ୍ରଥମେ ତ ମୁଁ ବହୁତ ବହୁତ ଆଭାର ବ୍ୟକ୍ତ କରିବି ଆମର ଯିଏ ଏଡିଜେ ତାଙ୍କୁ ଉପରେ, କାହିଁକିନା 7 ବର୍ଷ ପରେ ହେଲେ ବି ଗୋଟେ ଠିକ୍ ନ୍ୟାୟ ସେ ଦେଇଛନ୍ତି ବୋଲି ଆମେ ଭାବୁଛୁ। କାରଣ ଏମିତି ଗୋଟେ କଳ୍ପନାତୀତ ଭାବରେ ଗୋଟେ କ୍ରାଇମଟାକୁ ଡିଜାଇନ୍ କରିଛନ୍ତି, ପୁଣି ଜଣେ ଲେକ୍ଚରର, ଏଇଟା ଗୋଟେ ବହୁତ ସମାଜ ପାଇଁ ଗୋଟେ ବହୁତ ବ୍ୟାଡ୍ ମାନେ ମେସେଜ ଦେଉଥିଲା। ଆଉ ଯଦି ସେଟା ଠିକ୍ ସଜା ନ ମିଳିଥାନ୍ତା, ଏଇଟା ଆହୁରି ବେଶୀ ଖରାପ ହେଇଥାନ୍ତା ସାମାଜିକ ଦିଗରେ ଯଦି ଦେଖିବାକୁ ଯିବ। ତେବେ ଦୁଇଟା ଜୀବନ ସେଠି ଯାଇଛି, ଗୋଟେ ସେ ପୁଅର ଗଲା ଏବଂ ତା ବୁଢ଼ୀ ମାର ଜୀବନ ବି ଚାଲିଗଲା। ସୋ ସେଠି ମାନେ it is a murder ଏବଂ ଗୋଟେ ଏତେ ମାନେ ଚାଲାକିର ସହିତ ସେ ମାନେ ମର୍ଡରଟା କରାଯାଇଛି, ଯେଉଁଟାକୁ ପୋଲିସକୁ ଗୋଟେ 7 ବର୍ଷ, ପୋଲିସ ଆଉ ଜୁଡ଼ିସିଆରକୁ 7 ବର୍ଷ ଲାଗିଲା ତାକୁ ସଜା କରାଇବା ପାଇଁ। କାରଣ ଏଠି I witness କେହି ନଥିଲେ। ଏଠି ଆପଣ ଦେଖିବେ, ଆମେ ସବୁ ମାନେ ଯେତେବେଳେ ଏଭିଡେନ୍ସ ନିଆଯାଏ, I witness ମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ୱିଟନେସ୍ ହିସାବରେ। କିନ୍ତୁ ଏଠି ଯେଉଁ ପାରିପାର୍ଶ୍ୱିକ ଘଟଣା ବା ଯେଉଁ ଯେଉଁ ଭାବରେ ତଥ୍ୟ ସଂଗ୍ରହ କରିବାକୁ ପୋଲିସକୁ କଷ୍ଟ ହେଇଥିବ, ସେଟା ଜଣେ ଆଇନଜୀବୀ ଭାବରେ ମୁଁ ନିଶ୍ଚୟ ବୁଝିପାରୁଛି। ଆଉ ତାପରେ ସେଇଟାକୁ କରବରେଟ୍ କରିକିରି ଠିକ୍ ଭାବରେ ନ୍ୟାୟିକ ପ୍ରକ୍ରିୟାରେ ଯାଇକିରି 7 ବର୍ଷ ପରେ ସଜାଟା ହେଲା ଆଉ ପ୍ରପର ସଜା ହେଲା ବୋଲି ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଏଇଟା ମଧ୍ୟ ସମାଜକୁ ଗୋଟେ ପଜିଟିଭ ମେସେଜ ଦଉଛି ଯେ भगवान के घर में देर है, अंधेर नहीं। ତେଣୁ ଏଇଟା ଯାହା ହଉ ଗୋଟେ ମାନେ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଜୁଡ଼ିସିଆରୀ ଏବଂ ପୋଲିସ ଇନଭେଷ୍ଟିଗେସନ ଯେଉଁମାନେ କରୁଥିଲେ ସେମାନଙ୍କୁ। ନିର୍ଭୟା କାଣ୍ଡରେ ଦେଖିବେ ସେଇ 7 ବର୍ଷ, ଆଉ ଏଇଟା ବି 7 ବର୍ଷ। ତେଣୁ ଏଇଠି ଆମେ ଆଉ ଟିକେ ଆଶା ରଖୁଛୁ ଯେ ଏଇଭଳି ଗୋଟେ ସଙ୍ଗୀନ ଘଟଣା ଗୁଡ଼ିକ ଆଉ ଟିକେ ଯଦି ତ୍ୱରାନ୍ୱିତ ହେଇକିରି ଆଉ ଟିକେ ଜଲ୍ଦି ନ୍ୟାୟ ପ୍ରକ୍ରିୟା ମିଳିପାରନ୍ତା, ନ୍ୟାୟ
ସେଥିପାଇଁ କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ଏବଂ ଏଠି 7 ବର୍ଷ ଲାଗିଯାଇଛି ଏବଂ ଆ ପରେ ବି କୁହାଯାଉଛି ଅନେକ ଆଇନଗତ ଦିଗ ରହିଛି, ଉପର କୋର୍ଟ ମଧ୍ୟ ରହିଛି, ସେଠି ମଧ୍ୟ
ସେଇ ବାବଦରେ ବି ମୁଁ ଆପଣଙ୍କୁ କହିବି
ଯେ ଆଲୋଚନାକୁ ଫେରିବୁ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ ମଧ୍ୟ ରହିଛନ୍ତି। ସେ ତ ତ୍ରିପାଠୀ, ଆଜୀବନ ସଜା ହେଲା ପୁଞ୍ଜିଲାଲ ମେହେରକୁ ଏଭଳି ଏକ ଗୁରୁତର ଅପରାଧ ପାଇଁ, କିନ୍ତୁ ଏଠି ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି ଯେ ଫାଶୀ କାହିଁକି ନୁହେଁ ଏଭଳି ଏକ ଅପରାଧରେ?
କିନ୍ତୁ ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖୁଛି ଯେ rarest of the rare circumstances ବା ବିରଳରୁ ବିରଳତମ ଘଟଣା ଯଦି କୋର୍ଟ ଉପଲବ୍ଧି ନ କରନ୍ତି, ତାହେଲେ ସେ କ୍ଷେତ୍ରରେ ଫାଶୀ ଦଣ୍ଡ ଦେବା ଉଚିତ ହେବନି। ଏବଂ ଅନେକ କ୍ଷେତ୍ରରେ ଆପଣ ଯଦି ଦେଖିବେ ଏଇ ଯେଉଁ ପର୍ଟିକୁଲାର କେସ୍କୁ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଉପଲବ୍ଧି କରିବେ ଏବଂ ବିଚାରପତି ମଧ୍ୟ ଉପଲବ୍ଧି କରିଛନ୍ତି ଯେ ଏହା ବିରଳରୁ ବିରଳତମ ଘଟଣା ନୁହେଁ। ଏହା ସମାଜରେ ଯେଉଁ ଘଟଣା ସବୁ ଘଟେ ତାର ଗୋଟେ ପ୍ରତିଫଳନ। ଆପଣ ଯଦି ଦେଖିବେ ଯେ ଗୋଟେ କଲେଜର ପ୍ରିନ୍ସିପାଲ ପୋଷ୍ଟକୁ ନେଇକିରି ଯେଉଁ ମଣିଷ ମନ ଭିତର ଈର୍ଷା, ସେଇ ଈର୍ଷାର ପ୍ରତିଫଳନ ସ୍ୱରୂପ ଏଭଳି ଗୋଟିଏ ପାର୍ସଲ ବୋମା ଘଟଣାକୁ ଘଟେଇଥିଲା। ଏବଂ ଏଥିରେ ଆକ୍ୟୁଜ ପର୍ସନ ଯିଏ ବର୍ତ୍ତମାନ ସେ ଦଣ୍ଡ ପାଇଛନ୍ତି ଏବଂ ସେ ଦଣ୍ଡ ପାଇଁ ତାଙ୍କୁ ନିଶ୍ଚିନ୍ତ ଭାବେ ସେ 307, 302, section 3 and 4 Explosive Act, section 201ରେ ତାଙ୍କୁ ଦଣ୍ଡ ମିଳିଛି। ମୁଁ ଦେଖୁଥିଲି ଯେ ଜଜମେଣ୍ଟଟା 192 ପେଜେସ୍ର ଅଛି ଏବଂ ସେ ପୁରା ଜଜମେଣ୍ଟ ପଢ଼ିବା ମୋ ପକ୍ଷେ ମଧ୍ୟ ସମ୍ଭବପର ହେଇପାରି ନାହିଁ। କିନ୍ତୁ ଜଣେ ଆଇନଜୀବୀ ଭାବରେ ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ଯାହା ବିଚାରପତି ତାଙ୍କ ରାୟ ଶୁଣେଇଛନ୍ତି, ସେ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଆଧାରରେ ସେ ଜଜମେଣ୍ଟ ଦେଇଛନ୍ତି ଏବଂ ଏ ଘଟଣାକୁ ଗୋଟେ rarest of the rare case ଭାବରେ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ସ ଅଛି, ସେ guidelines ଭିତରେ ଏହା ପଡ଼ିବ ନାହିଁ।
ଏଠି କ'ଣ କୁହାଯାଇ ପାରିବ ତ୍ରିପାଠୀ ଯେ ସବୁ heinous crime rarest of the rare ବୋଲି ବିବେଚିତ ହୋଇପାରିବ ନାହିଁ? ଏବଂ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହାର ଆଧାର କ'ଣ, କେଉଁ ଆଧାରରେ କୋର୍ଟ ଏହା କହିଲେ? ଆମେ ଦେଖିଲୁ ଯେ କୋଲକାତାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଅଭୟାଙ୍କ କ୍ଷେତ୍ରରେ, ସେଠି ମଧ୍ୟ ଏଭଳି ଭାବରେ ଏକ ରାୟ ଦିଆଗଲା, rarest of the rare case ତାହା ନୁହେଁ ଏବଂ ସେଠି ମଧ୍ୟ ଆଜୀବନ ସଜା ଦିଆଗଲା। ଏଠି ଆମେ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ପ୍ରକୃତରେ ଏହାର ଆଧାର କ'ଣ, କେଉଁଭଳି ଅପରାଧକୁ ଆମେ ରେୟାରେଷ୍ଟ ଅଫ୍ the rare ବିବେଚନା କରନ୍ତି ଆଇନରେ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ମଚ୍ଛି ସିଂ ବନାମ ଷ୍ଟେଟ୍ ଅଫ୍ ପଞ୍ଜାବ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ବହୁ ମକଦ୍ଦମାରେ ତାଙ୍କର ଗାଇଡଲାଇନ୍ସ ଦେଇଛନ୍ତି ଯେ କେଉଁ ମକଦ୍ଦମା ଗୁଡ଼ିକୁ rarest of the rare case କରାଯିବ। ଏବଂ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଏଇ ମକଦ୍ଦମାଟିକୁ ଆପଣ ଯଦି ଦେଖିବେ, ସେ ମକଦ୍ଦମା ନିଶ୍ଚିତ ଭାବରେ they are not falling into the category of rarest of the rare case.
Okay.
ମୁଁ ପ୍ରତ୍ୟେକ ମକଦ୍ଦମାକୁ ଭାବେ ଯେ ତାର ଫ୍ୟାକ୍ଚୁଆଲ ମ୍ୟାଟ୍ରିକ୍ସ ଅନ୍ୟ ମକଦ୍ଦମା ଗୁଡ଼ିକର ଫ୍ୟାକ୍ଚୁଆଲ ମ୍ୟାଟ୍ରିକ୍ସରୁ ଡିଫରେଣ୍ଟ। ତେଣୁ ସେ ଦୃଷ୍ଟିରୁ ଆପଣ ପ୍ରତ୍ୟେକ ମକଦ୍ଦମାକୁ ଗୋଟିଏ ଭିନ୍ନ ଆଧାରରେ ଦେଖିବାର ଆବଶ୍ୟକତା ଅଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଭିତରେ ଯେହେତୁ ଏଇ ମକଦ୍ଦମାଟି ପଡ଼ୁନାହିଁ, ତେଣୁ ତାକୁ ବିରଳରୁ ବିରଳତମ ଘଟଣା ବୋଲି କୁହାଯାଇପାରିବ ନାହିଁ।
ଓକେ, ଏବଂ ପ୍ରମାଣ ନଷ୍ଟ କରିବାକୁ ଚାହିଁଥିଲା ପୁଞ୍ଜିଲାଲ ମେହେର ଏବଂ ଏସ୍ପିଙ୍କ ପାଖକୁ ଯେଉଁଭଳି ଭାବରେ ଚିଠି ଲେଖିଲା, ଏସବୁକୁ ନିଶ୍ଚିତ ଭାବରେ ଗୋଟେ ଦେଖିବା ତାହେଲେ ଏସବୁ ସହାୟକ ହେଲା କି ପୁଞ୍ଜିଲାଲ ମେହେର ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଏବଂ ଏଭଳି ଦଣ୍ଡାଦେଶ ଦେବା ପାଇଁ? ନିଜ ଜାଲରେ ନିଜେ ପୁଞ୍ଜିଲାଲ ମେହେର ଏଠି ଫସିଲା କି ଏ ପୁରା ମାମଲାରେ?
ପ୍ରଥମରୁ ମୁଁ ଆପଣଙ୍କୁ କହି ରଖିଥିଲି ଯେ ଯେତେବେଳେ ଏ ମକଦ୍ଦମା ହେଲା, ସେତେବେଳେ ଯେଉଁ ଅଫେନ୍ସ ଥିଲା ସେଥିରେ 307, 302, ସେକ୍ସନ 3 ଏବଂ 4 ଏକ୍ସପ୍ଲୋସିଭ ଆକ୍ଟରେ ପ୍ରଥମେ ମକଦ୍ଦମା କରାଯାଇଥିଲା ଏବଂ ତତ୍କାଳୀନ ଯିଏ ଥିଲେ ଆଇଆଇସି, ସେ ପ୍ରଥମେ ତାକୁ ତଦନ୍ତ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ସିଆଇଡି ସିବି କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ ଜଣେ ଆଡିସନାଲ ଏସ୍ପି ତାକୁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଏବଂ ଇନଭେଷ୍ଟିଗେସନ ଆରମ୍ଭ କଲାବେଳେ ତାଙ୍କ ପାଖରେ ସେ ଯେଉଁ ଚିଠିଟି ଯାହା ଲେଖାଯାଇଥିଲା, ସେଇଟା ପ୍ରଥମ ଗୋଟେ ଇଣ୍ଡିକେଟର ହେଇଥିଲା, ଯାହାର ଫଳସ୍ୱରୂପ କି ତାର ଆଧାରରେ ପୁଞ୍ଜିଲାଲକୁ ପୋଲିସ ସନ୍ଦେହ କରିଥିଲା ଏବଂ ତାଠୁ ଯେଉଁ ଲ୍ୟାପଟପ୍ ଜବତ ହେଇଥିଲା, ତା ଘରୁ ଯେଉଁ ଏନଭଲପ୍ ଗୁଡ଼ିକ ଜବତ ହେଇଥିଲା, ଏବଂ ପୋଲିସ ଯେଉଁ ଦେଖିଥିଲା ଯେ ସାଇଣ୍ଟିଫିକ୍ ଟିମ୍ ଯାଇକି ଯେଉଁ ଏକ୍ସପ୍ଲୋସିଭର ରେସିଡ୍ୟୁ ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁ ପାର୍ସଲ ବୋମାରେ ଯେଉଁଟା ପାର୍ସଲ ହେଇଥିଲା, ସେ କାର୍ଡ଼ବୋର୍ଡ଼ ମଧ୍ୟ ବ୍ୟବହାର ହେଇଥିଲା। ତାଙ୍କ କଲେଜର ଯେଉଁ କାର୍ଡ଼ବୋର୍ଡ଼ ତାକୁ ବ୍ୟବହାର କରାଯାଇଥିଲା। 9ଟି ଏନଭଲପ୍ ତାଙ୍କ ଘରୁ ଯାହା ଜବତ କରାଯାଇଥିଲା, ସେ ଏନଭଲପ୍ ଯାହା ଥିଲା, ଏଇ ଯେଉଁ ଗୋଟେ ଏନଭଲପ୍ ଭିତରେ ଯେଉଁ ଚିଠି ଯାଇଥିଲା, ସେ ଏନଭଲପ୍ଟି ମଧ୍ୟ ତାର ସିମିଲାରିଟି ଥିଲା। ଗୋଟେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କରାଯାଇଥିଲା, ଯେଉଁଠିକି ସ୍କାଇ କିଙ୍ଗ କୋରିୟର ପାଖକୁ ସେ ଆସିବା ପୂର୍ବରୁ ସେ ପ୍ରଥମେ ଗୋଟେ DTDC courier ପାଖକୁ ଯାଇଥିଲେ ଏ ପାର୍ସଲ ବୋମାଟି ପଠାଇବା ପାଇଁ। DTDC କୋରିୟରର ବ୍ୟକ୍ତିବିଶେଷ କହିଥିଲେ ଯେ ଏଥିରେ କ'ଣ ଅଛି। ସେ କହିଥିଲେ ଯେ ଏଥିରେ ସୁଇଟ୍ସ ଅଛି। ତାପରେ ସେ DTDC କୋରିୟରକୁ ଛାଡ଼ି ସ୍କାଇ କିଙ୍ଗ କୋରିୟର ପାଖକୁ ଯାଇଥିଲେ। ସେ DTDC କୋରିୟରର ଯେଉଁ ରିସେପସନିଷ୍ଟ, ସିଏ ଆସିକିରି ତାଙ୍କୁ ଜେଲରେ ଆଇଡେଣ୍ଟିଫାଏ କରିଥିଲେ ଯେ ହଁ, ଏଇ ଲୋକ ମୋ ପାଖକୁ ଯାଇଥିଲେ ବୋଲି। ସ୍କାଇ କିଙ୍ଗ କୋରିୟର ପାଖକୁ ଯାହାର ଅଟୋରେ ସେ ଯାଇଥିଲେ, କେବଳ ସେ ଅଟୋବାଲାଟି ମିଳିନଥିଲା, କିନ୍ତୁ ସେ ପୁଞ୍ଜିଲାଲ ଯେଉଁ ତାଙ୍କ ଘରଠୁ ବାହାରିକିରି ପାର୍ସଲ ବୋମାଟି ନେଇକି ଯାଇଥିଲେ ଟ୍ରେନରେ ରାୟପୁର, ସେତେବେଳେ ସେ ମୋଟର ସାଇକେଲଟା ସେଠି ରେଲୱେ ଷ୍ଟେସନରେ ରଖିକି ଯାଇଥିଲେ।
ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି କୋଉଠି ନା କୋଉଠି ସହାୟକ ହେଲା ଚାର୍ଜ ଫ୍ରେମ୍ କରିବା ପାଇଁ ଏବଂ ଏଭଳି ଦଣ୍ଡବିଧାନ ପାଇଁ।
ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେକ୍ସନ 27ରେ
ଆସିବି ଆପଣଙ୍କ ପାଖକୁ ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଏହାର ଏକ ସାମାଜିକ ଦିଗ ରହୁଛି। ଆପଣ କହିଲେ ଯେ ଇଏ ଯେଉଁ ରାୟ କୋର୍ଟ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ପଜିଟିଭ ମେସେଜ ଦଉଛି। ଏଭଳି ଏକ ଘଟଣାରେ, ଏଭଳି ଏକ ହିନିୟସ୍ କ୍ରାଇମ୍ରେ ଏଭଳି ଏକ ସଜା ଦିଆଯାଇଛି ଏବଂ ପରିବାର ଲୋକେ ୟାକୁ ନେଇ ସନ୍ତୁଷ୍ଟ ମଧ୍ୟ। ଆଗକୁ ନ୍ୟାୟିକ ପ୍ରକ୍ରିୟା ତ ଯାହା ରହିବ ଦେଖାଯିବ, କିନ୍ତୁ ଏଭଳି ହ୍ୟୁମାନ ସାଇକୋଲୋଜିକୁ ଆପଣ କେମିତି ଦେଖନ୍ତି? କେଉଁ ସ୍ତରର ରିଭେଞ୍ଜ ଜଣେ ପ୍ରକୃତରେ ନେଇପାରେ? ଏବଂ ଆମେ ଦେଖୁଛୁ ଯେ ପେସାଦାର ଅପରାଧୀ, ଜଣେ ଅଶିକ୍ଷିତ ବ୍ୟକ୍ତି ପ୍ରତିଶୋଧ ନେବା ଏବଂ କୌଣସି ହତ୍ୟା କରିବା ବା ଅପରାଧ କରିବା ସିଏ ଅଲଗା କଥା, କିନ୍ତୁ ଏଠି ଆମେ ଦେଖୁଛୁ ଜଣେ ମୋଷ୍ଟ ଟ୍ୟାଲେଣ୍ଟେଡ ବ୍ୟକ୍ତି, ଉଚ୍ଚଶିକ୍ଷିତ ଇଂରାଜୀ ପ୍ରଫେସର ଯେ ଏଭଳି ସ୍ତରର ଚିନ୍ତା କରିପାରନ୍ତି, ଏଭଳି ସ୍ତରର କ୍ରାଇମ୍ କରିପାରନ୍ତି, ଇଏ ମାନସିକତାକୁ ଆପଣ କେମିତି ଦେଖନ୍ତି? ଇଏ ମାନସିକତାକୁ ଦେଖିଲେ ତ ଲାଗୁଛି ଯେ ଏଠି ତ ସୌମ୍ୟଶେଖରଙ୍କ ମା ବାପା, ତାଙ୍କ ପରିବାର ଲୋକେ ଆଉ କାହାକୁ ବିଶ୍ୱାସ କରିବା ସ୍ଥିତିରେ ବି ନଥିବେ। କାହାକୁ ବିଶ୍ୱାସ କରିବେ, କାହାକୁ ନ କରିବେ?
ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା କେଉଁ ଆତଙ୍କବାଦୀ ଘଟଣାଠୁ କମ୍ ନୁହେଁ।
ହୁଁ ହୁଁ
ଦେଖନ୍ତୁ, ଯିଏ ମୂର୍ଖ ଲୋକ ତାଙ୍କୁ ଜେହାଦ ନାଁରେ, ଇଏ ନାଁରେ, ସେ ନାଁରେ ତାଙ୍କୁ ବାୟସ୍ଡ କରିକିରି ଏସବୁ କାଣ୍ଡ କରାଯାଇପାରେ।
ହୁଁ
କିନ୍ତୁ ଜଣେ ଏଜୁକେଟେଡ୍ ଫେଲୋ ଏବଂ ସେ ଜଣେ ଟିଚର, ସବୁଠୁ ବଡ଼ କଥା ହେଉଛି ଯେ ସିଏ ବହୁତ ଗୁଡ଼ିଏ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ତାଙ୍କର ଯେଉଁ ଏଇ ଯେଉଁ କାଣ୍ଡ, ସେଇ କାଣ୍ଡଟା ଅନ୍ୟ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ?
ହୁଁ ହୁଁ ହୁଁ
ଏଇଟା ସେଇଥିପାଇଁ ଗୋଟେ ହିନିୟସ୍ କ୍ରାଇମ୍ ବୋଲି ଧରାଯାଇଛି ଯେ ଯଦି ଏଇଭଳି ଭାବରେ ଜଣେ ଟିଚର ମାନେ ଏମିତି କ୍ରାଇମ୍ ଘଟେଇ ପାରେ ଏବଂ ଯଦି ସେ ଖସିଯିବେ, ତାହେଲେ ୟାର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଏବଂ ସମାଜ ଉପରେ ଆର ଗୋଟେ ବ୍ୟାଡ୍ ନେଗେଟିଭ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ହୁଁ
କାରଣ ସମସ୍ତେ ଭାବିବେ ଆମେ ମଣିଷ ମାରିଦେଲା ପରେ ବି ଏମିତି ସବୁ, କାରଣ ଆଜିକାଲି ଇଣ୍ଟରନେଟରେ ଆପଣ ଦେଖିଥିବେ, ସେ ୟୁଟ୍ୟୁବରୁ ଦେଖିଛନ୍ତି ବହୁତ ଥର ଯେ କେମିତି ପାର୍ସଲ ବୋମା ତିଆରି ହୁଏ ଏବଂ ତାପରେ ସେ ପାର୍ସଲ ବୋମାକୁ ଏକ୍ସପେରିମେଣ୍ଟ କରିଛନ୍ତି ତିଆରି କରିବା ପାଇଁ, ଦେନ୍ ସେ ତାକୁ କେମିତି ସେ ଏକ୍ଜିକ୍ୟୁଟ୍ କରିଛନ୍ତି, ସେ କ୍ରାଇମଟାକୁ କେଉଁଠି କେଉଁଠି ଯାଇଛନ୍ତି, କେଉଁଠି ଅଟୋର ସାହାଯ୍ୟ ନେଇଛନ୍ତି, କେଉଁଠି ଟିକେଟ୍ କିଣି ନାହାନ୍ତି, ଏଭ୍ରିଥିଙ୍ଗ ଜଣାପଡ଼ୁଛି this is a planned murder.
ହୁଁ ହୁଁ ହଁ, ତିଆରି କରାଯାଇପାରିବ। ହୁଁ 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 ହୁଁ
So planned murder ଆଉ ଗୋଟେ ପୁରା ମାନେ ସେନ୍ସରେ ଥାଇକି ଜଣେ ମର୍ଡ଼ର କରିଛି, ମଦ ଖାଇକି କରିନି ବା ନିଶାରେ କରିନି ବା କିଛି ସେମିତି ନୁହେଁ।
ହୁଁ
ସୋ ଏଇ ଯେଉଁ ଜିନିଷଟା ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ବ୍ୟାଡ୍ ନେଗେଟିଭ ପ୍ରଭାବ ବହୁତ ପକେଇଛି। ଏବଂ ମୁଁ ତ ଏଠି ମାନେ କହିବି ଯେ ଆମର ନ୍ୟାୟିକ ପ୍ରକ୍ରିୟାରେ ଅପିଲ ସିଷ୍ଟମ ଅଛି। ଗୋଟେ ତଳ କୋର୍ଟ ପୁରା ସବୁ ଯାଞ୍ଚ କରିକିରି ରାୟ ଦେଲା ପରେ ଯେ ଇଏ ଦୋଷୀ, ତାକୁ ପୁଣି ସେ ଚାଲି ଯାଇପାରିବେ ହାଇକୋର୍ଟକୁ, ହାଇକୋର୍ଟରୁ ଚାଲି ଯାଇପାରିବେ ସୁପ୍ରିମକୋର୍ଟକୁ।
ହୁଁ ହୁଁ ସୁପ୍ରିମକୋର୍ଟକୁ, ହଁ।
ଏଇ ଯେଉଁ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ମାନେ ମୁଁ ମାନେ ଏଇଟା ଆମର ଭାରତୀୟ ଇଏରେ ଅଛି, କିନ୍ତୁ ଆମେ ଏଇଟାକୁ ଗ୍ରହଣ କରିପାରୁନୁ ବହୁତ ସମୟରେ ଯେ ଗୋଟେ ତଳ କୋର୍ଟ ପୁରା ସବୁ ଯାଞ୍ଚ କରିକିରି ଏଭିଡେନ୍ସ ନେଇକିରି ଗୋଟେ ସଜା କରିଦେଲା ପରେ ପୁଣି ଅପିଲରେ କ'ଣ ଆଉ ଦେଖାଯିବ?
ହୁଁ ହଁ।
ପୁଣି ସେ ତାମାନେ କ'ଣ ତଳ କୋର୍ଟରେ ବହୁତ ଗୁଡ଼ିଏ ଲାକୁନାଜ ରହିଯାଉଛି କି, ବା ସେମାନେ ଜଜ୍ ଯେଉଁମାନେ ଅଛନ୍ତି ସେମାନେ they are not competent to give the proper justice? So again ସେଇଟା ସୋ ନା ଏଇଟା ଗୋଟେ କ୍ରିମିନାଲକୁ ଅପରଚ୍ୟୁନିଟି ଦିଆଯାଉଛି ବର୍ଷ ବର୍ଷ ଧରିକି ଲିଙ୍ଗରିଂ କରିକିରି ଏ କେସ୍ଟାକୁ ଲିଙ୍ଗରିଂ କରିବା ପାଇଁ, କାରଣ ଭିକ୍ଟିମ୍ ସାଇଡ୍ଟା ଭିକ୍ଟିମ୍ ସୁପ୍ରିମକୋର୍ଟ ଯିବେ।
ନିଶ୍ଚିତ ଭାବରେ ଏବେ ହାଇକୋର୍ଟକୁ ଯିବେ, ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟକୁ ଯିବେ, ଏ ତମାମ ଅପସନ ସେମାନଙ୍କ ପାଖରେ ରହୁଛି।
ସୋ ଭିକ୍ଟିମ୍ ସାଇଡ୍ଟା ସବୁବେଳେ ୱିକ୍ ଥାଏ।
ହଁ,
ଭିକ୍ଟିମ୍ ସାଇଡ୍ରେ ଜଣେ ମାନସିକ ଭାବରେ ଦୁର୍ବଳ ଥିବ, ଫିନାନ୍ସିଆଲି ବି ଦୁର୍ବଳ ଥିବ, ସିଏ ସେ ଅପିଲକୁ ମିଟ୍ କରି କରିକି ଯିବା, ମାନେ ସେଠି ଯାଇକିରି ଲଢ଼ିବାକୁ ମଧ୍ୟ ତା ପାଖରେ ସେତିକି ମ୍ୟାନ୍ ପାୱାର ବି ନଥାଇପାରେ। ମାନେ ବହୁତ ସମୟରେ ଦେଖାଯାଏ ସେମାନେ ସୁପ୍ରିମକୋର୍ଟରେ ଲଢ଼ି ବି ପାରନ୍ତିନି। ସୋ ଏଇ ପ୍ରକ୍ରିୟାଟାକୁ ଆଉ ଥରେ ମୁଁ ଭାବୁଛି ପାର୍ଲାମେଣ୍ଟରେ ବା ଇଏରେ ଷ୍ଟେଟ୍ ମାନଙ୍କରେ ଯେଉଁ ଏଗୁଡ଼ିକ ମଧ୍ୟ ଚିନ୍ତା କରିବାର ସମୟ ଆସିଯାଇଛି ଯେ ଗୋଟେ ହିନିୟସ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ଆଉ ଅପିଲ ର ସୁଯୋଗ ନ ଦିଆଯାଉ।
ଓକେ, ସୁଯୋଗ ନ ଦିଆଯାଉ।